ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆମ ଚ୍ୟାନେଲ୍ ରାକେଶ ଅନୁବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ଆମେ ଭଲରେ ନୁହଁ।
କ'ଣ ହେଇଛି?
ଦେହ ଖରାପ ହେଲା।
ଦେହ ଖରାପ ନା ମିଛ କଥା ଗୁଡ଼ା। ଏ ଟୋକା, ଏ ଟୋକା, ଆଜି ସକାଳୁ ଇଏ ଉଠିକି ଆଜି ଚୁଙ୍ଗୁ ଚୁଙ୍ଗୁ ହେଉଛି ଦେଖନ୍ତୁ। ଇଏ ପୁଣି ଏମିତି ହେଇଗଲାଣି, ଗୀତ ଶୁଣିବ ସକାଳୁ ଉଠିକି, ବାଇ ଚଢ଼େଇ କାର୍ଟୁନ ଶୋଇକି ଦେଖୁଛି, ନିରାପଦ ଦେଖୁଛି। ମୋବାଇଲ ଆଜି ଧରିନି ବା। ସକାଳୁ ସକାଳୁ ଆମର ଚକୁଳି ବନା ହେଉଛି। ଚକୁଳି ସାଙ୍ଗରେ ଆଉ କ'ଣ? ଚକୁଳି ଆଉ ଚିନି। ଆଉ ଗୋଟେ ଭୂତ ଆମର ଶୋଇଛନ୍ତି ଦେଖନ୍ତୁ। ଆମ ଟୋକା ଉଠିକି ଏଇଠି ଦାନ୍ତ ଫାନ୍ତ ଘଷିକି ଗାଧେଇକି ଖାଇବ ବୋଲି ବାହାରିଲାଣି, ଭୂତ ଶୋଇଛି।
ହେ କପଡ଼ା, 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 କପଡ଼ା।
ଖାଇଗଲା, ଖାଇଗଲା, ନେ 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 ନେ, ଖାଇଗଲା, ଖାଇଗଲା, ସିଙ୍ଗାଣି ଖାଇଗଲା, ଖାଇଗଲା ରେ, ଖାଇଗଲା ରେ।
ଖାଇଦେଲୁ କି ଅଛୁ କିରେ?
ସବୁ ଖାଇଦେଲା। ହେଇ ଅଂଶୁ, ତୋ ପିଇସି ମା ଶୋଇଛି ଦେଖ। ଗିନି ଗିନି କହିଦେଲୁ, କହିଲୁ ଗିନି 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 ଗିନି। ଅଂଶୁ, ଅନେଇଲୁ ଏଇଟା, କହିଲୁ ଟିକେ ଗିନି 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 ଶୋଇଥା। ଇଏ କ'ଣ କିରେ?
ବରା ଥିଲା।
ଅଂଶୁ, ତାଙ୍କୁ ଗୋଟେ ଫୁଟର ହେଇଗଲା, ଆଉ ଥରେ ଫୁଟର କଲୁ। ଥଣ୍ଡା ଥଣ୍ଡା, ସମସ୍ତଙ୍କୁ ଥଣ୍ଡା। ହଁ, ଖାଇବା ବାଡ଼। ଟିକେ ହିନ୍ଦୀରେ କହିଲୁ, ଖାଇବା ଚାଲ କହିଲୁ। ଦେଖିବା ଟିକେ କେମିତି ହେଉଛି କହୁନ। ହଁ।
ଦେଖିବା, ଟିକେଟ୍ କାଟିବାକୁ ପଡ଼ିବ।
ଟିକେଟ୍ କଟା ହେଲା ଆଉ କୁହ। ହିନ୍ଦୀ ଟିକେ ମୁଁ ଶିଖିବି ବୋଲି ତ ସକାଳୁ ସକାଳୁ ତୋ ପାଖକୁ ଆଉଛି ନା ଆଉ।
ହିନ୍ଦୀ ଶିଖିବା କିଛି ଦରକାର ନାହିଁ।
କିନ୍ତୁ ହିନ୍ଦୀ ଶିଖାଅ ପିଲାଙ୍କୁ।
ହୁଁ, ତମକୁ ଶିଖଉଥିଲି ନା।
ତୁ କହୁଥିଲୁ କାଲି ନା ପରଦିନ କହିଲୁ ମୁଁ କେତେ ପିଲାଙ୍କୁ ହିନ୍ଦୀ ଶିଖଉଛି। ତାହେଲେ ଜାଣିନୁ, ପିଲା ଜାଣିଲେ ଆଉ ତୁ ଜାଣିନୁ ହିନ୍ଦୀ ବୋଲି ଆଉ। ହଁ।
ପିଲା ଜାଣନ୍ତୁ।
ହେଇ, ସିଏ ହାତ ବଢ଼େଇଲାଣି ଖାଇବୁ ବୋଲି। ଖାଇବୁ କିରେ?
ସସ୍ ଖାଇବ ନା ଆଚାର ଖାଇବ?
ସସ୍ ଦେଇଦେ। ଅଂଶୁ, ବାବୁନି।
ଗ୍ୟାସ୍ ବନ୍ଦ କରିଦେଇ ଆସ। ବାବା ଦେ, ବାବା ଖାଇବ, ତୁ ଆଡ଼େ ଖା। ବାବା ଦେଇଦେ ତାକୁ।
ଅଂଶୁ ଖାଉଛୁ? ଅଂଶୁ, ବ୍ରସ୍ କରିସାରିଲାଉ? ଏ ଟୋକା, ଅନିଲ ଏପଟେ। ଜଣେ ଦିଦି କମେଣ୍ଟ କରିଥିଲେ, ନଖ ଅଂଶୁ ଆଖିରେ ପୁରେଇ ଦେଉଛି, ତା ପାଇଁ ବେବି ନେଲ୍ କଟର୍ ମିଳୁଛି ଅନଲାଇନ୍ରେ, ମଗେଇ ଦିଅନ୍ତୁ, ବୁଝିଲୁ?
ମଗା ହେଇଛୁ।
ଆମର ଅଛି ବେବି ନେଲ୍ କଟର୍ ଏଇଠି। ସେ କିନ୍ତୁ ହାତ ଦେଖାଉନି କାଟିବା ପାଇଁ, ହାତ ହଲଉଛି। ଶୋଇବା ଟାଇମ୍ରେ କାଟିଲା ବେଳେ ବି ହାତ ଭିଡ଼ି ଦେଉଛି, ହଲେଇ ଦେଉଛି। କାଲି କାଟି ଦେଇଛୁ ତାର ଏଠି, କାଲି ଶୋଇଲା ବେଳେ ତାକୁ ଆସ୍ତେ ଆସ୍ତେ କରିକି କଟା ହେଇଛି ପୁଣି।
ଟମାଟୋ ସସ୍ ଖାଇବୁ? Tomato sauce.
ଅଂଶୁକୁ ଦେ ତାକୁ, ସେ ତାର ହାତେ ହାତେ କାଟିବ। ନେ, ଖୋଲୁନି ବି ଏଇଟା। ନେ, ତାର ସବୁ ଜିନିଷ ମଗେଇ ଗୋଟେ କିଟ୍ ମଗା ହେଇଥିଲା। ନେ, କାଟ ହାତେ ହାତେ।
ଗୋଟେ ମଗା ହେଇଥିଲା।
ହାତେ ହାତେ ନଖ କାଟ, କାଟ।
ଜାଣିଛୁ ଏ କ'ଣ ହଇ?
ନଖ ବଡ଼ ବଡ଼ ଏ ଏ।
ତୋର ତ ସବୁ ଜିନିଷ ପାଟିରେ।
ନଖ ବଡ଼ ହେଲାଣି, ହାତେ ହାତେ କାଟିବୁନୁ। ହଉ, ମୁଁ ଚାଲିଲି, ଟାଟା। କ'ଣ ଅଛି? ଆସୁନ ଖାଇବା।
କାହିଁ ନେଲ୍ ପଲିସ୍ ଲଗାଉଛି? କୁଆଡ଼େ ଯିବ କି? ଏ ଡ୍ରେସଟା ଗୋଟେ କେଉଁଠି ମୁଁ ଦେଖିଥିଲି। ଏ
ବୁଲିବାକୁ ଯାଇଥିଲି କେଶୁରା ଛକ।
ଆଜ୍ଞା, କ'ଣ ବାଡ଼ି ବୁଲିବା ଜାଣିଛ?
ପଟା ଖେଳ।
ଖେଳିଲ ଦେଖିଆ। କାହିଁ ବୁଲେଇଲ?
ବାଜା ବାଜିଲେ ହବ ନା।
ବାଜା ବାଜିଲେ ବୁଲେଇବ? କାଇଁ ବା?
ମାଡ଼ ହଉଥିବ।
ସେମିତି ବୁଲେଇଲେ ହବ ଆଉ। ମଉସା, ପିଜୁଳି ହେଇନି?
ନାଇଁ ବା, ହଉଛି ଏଇଠି ଠାଉଁ ଠାଉଁ ବୁଲିବ। ନା ନା, ମତେ ଗୋଡ଼ି ରଖିଦେବି ଗୋଡ଼ି।
ଛି ଛି ଛି, ସେ କି କଲର ସେ?
ହାତ ଏଠି ଲଗେଇଦେଲୁ।
ମୋତେ ବିଷ ଭଳିଆ ଲାଗୁଛି। ନଗେଇଦେଲୁ ନା ସବୁ ଘଷିଦେବି, ଦେଖିବ ଆଜ୍ଞା। ମୋତେ ଆସିବନି ବେ। ହଁ।
କଷି ହଉଛି।
କାଇଁ?
ଦେଇଥିଲି ତ, କଷି ହଉଛି ସବୁ, ଦେଖୁନା ଏଇଠି।
କଷି ହଉଛି?
ହଁ, ଏଇଠି ଦେଖୁନା।
ହଉ ସାଙ୍ଗମାନେ, ମଉସା କହିଲେ ଯିଏ ସବୁ ଖାଇବା କଥା ଆସିକି ଖାଇଦେବ, ଆସ।
ଖାଉନ।
ସମସ୍ତେ ଆସ।
ଖାଲି କୋଳି ଗୁଡ଼ା ବାଡ଼ିଥିଲି।
ମଉସା, ମୋ ସାଙ୍ଗମାନେ ସମସ୍ତେ ଆସିଲେ ତାଙ୍କୁ ଦବ ତ?
ହଁ।
ମୋ ସାଙ୍ଗମାନେ ସମସ୍ତେ ଆସିବେ, ତାଙ୍କୁ ଦବ ତ?
ଖାଇବେ ସବୁ।
ସମସ୍ତେ ଖାଇବେ ତ?
ହଁ।
ଆଉ କ'ଣ ଦବ? କଦଳୀ?
ତୁ ତା ଖାଇବ।
କଦଳୀ, ଭଣ୍ଡା।
ହଁ, ସବୁ ଖାଇବ। କଖାରୁ ଡଙ୍କ ଖାଇବ।
କଖାରୁ ଡଙ୍କ ସହକାରେ ମଉସା ଦେବେ, ବୁଝିଲୁ?
ଆରେ କଖାରୁ ଡଙ୍କ ଶୁଖୁଆ।
ଆଉ ତମର କୁଆଡ଼େ ଲେଟ୍ ହେଇଯାଉଥିଲା, ଖାଇବାକୁ ଖାଇବନି?
ମୁଁ ଆଇଛି ତମକୁ ଡାକି।
ଗୋଟେ କଥା ମନେ ପଡ଼ିଲା, ଗୋଟେ କଥା। ଆଉ ସେଦିନ ଖାଇଥିଲି ମାଛ, ଚୁଙ୍ଗୁଡ଼ି ମାଛ ଆଣିଥିଲି ରାଇ। ମାଉସୀ କହିଲି ମୁଁ ଦେଇଥିଲି ନା? ହଁ। ଆଁ।
ଖାଇ ଖାଇ।
ଏବେ ଚୁଙ୍ଗୁଡ଼ି ମାଛ ଆଣିଥିଲି, ଏଡ଼େ ଚୁଙ୍ଗୁଡ଼ି।
ଡଙ୍କ ପଡ଼ି ହେଇଥିଲା।
ତମେ ଆମର ଲଗେଇଲ।
ଡଙ୍କ ଯେତିକି ଡଙ୍କ।
ହଁ, ଏଇଠି ମାରିଦେବି ଧରି।
ସିଏ ତ ଯିବେ ଅରୁନ୍ଧତୀ ଲଗେଇବା ପାଇଁ, ତାଙ୍କୁ କାହିଁ ସେମିତି କରୁଛୁ?
ସିଏ କାହିଁ ସଜବାଜ ହେଇଛି? କାହିଁ ଲିପଷ୍ଟିକ୍ ଲଗେଇଛି କାହିଁ?
କି କଥା, ମୁଁ ବୁଲିବାକୁ ଯାଇଥିଲି।
ବାହାରୁ ଯାଇଥିଲେ ଏଠି।
କୁଆଡ଼େ ଯାଇଥିଲା ବାହାରୁ?
କେଶୁରା ଛକ ଯାଇଥିଲି।
କାହିଁକି?
ବୁଲିବାକୁ।
କେଶୁରା ଛକରେ କ'ଣ ଅଛି ବୁଲିବା ଯାଇଥିଲେ? ଏ ଯେଉଁ ନରଖରି ବେହେରାକୁ ଦେଖିବା ଯାଇଥିଲୁ? ମାଛ ବେପାରୀ ଯେଉଁ ନରଖରି ବେହେରା।
ଯାଇଥିଲି କିଣିବାକୁ ଷ୍ଟେସନାରୀ ଜିନିଷ।
ତୁ ଖାଇବୁ କେମିତି ଆଜ୍ଞା?
ଶୁଖିଯିବନି ସାଙ୍ଗେ ସାଙ୍ଗେ।
ଚାମଚ, ଚାମଚରେ ଖାଇବି। କେମିତି ଖାଇବି?
ଏ ଚାମଚ, ଚାମଚ ସ୍ପେଲିଂ କଲ।
ଚାମଚ।
ସ୍ପେଲିଂ କଲ।
ଚାଲ, ମୁଁ ଭୋକରେ।
ଦେଖିଲୁ, ଆସିବନି ବୋଲି ଗେଲେଇଲା। ଦେଖିପାରୁଛୁ ତ? ଦେଖିଲୁ ତ?
ଗଲା।
ତୁ ତ ବଡ଼ ପାଠୁଆ।
ଅଭିଶାପ ପକଉଛି ଏଠି।
ଏଇ ବା ଅଭିଶାପ କରି ଦେଖୁନ ମୋର ଏଇଠି।
ସେ ଡ୍ରେସ୍ ଲାଗିଲା ଦେଖ।
ଲାଗୁ ମୋ ଡ୍ରେସ୍, ତମର କ'ଣ ଅଛି?
କାହା ଡ୍ରେସ୍? ତୋ ଡ୍ରେସ୍। ମୁଁ ସେଇ କଥା କହୁଛି। ଆଉ ମୁଁ କହୁଛି ଆକୁ ଗୋଟେ କେଉଁଠି ଦେଖିଛି ଏ ଡ୍ରେସ୍। କହୁଛି ମୁଁ ଯାଇଥିଲି ବୁଲିବାକୁ, ଆଣିଥିଲି କହିଲା।
ଓହୋ, ତମକୁ ପଚାରି ସାରିଲେ କହିସାରିଲି। ଓହୋ, ମତେ ଟିକେ କହିବା କଥା ନା, ମୁଁ କାହିଁ କହିଦେଲି? ମୁଁ କହିଲି ମତେ କହିଲେ ବୋଲି ତୋ ଡ୍ରେସ୍ ଲଗେଇଲେ ବୋଲି।
କାଳି ପୁଣି।
ସେ ଯୋଉ ମିନୁ ବ୍ଲାକି ପଶି ଆଇଲା ବା ଘର ଭିତରକୁ।
ତୁ ଖାଇବାକୁ ବାଢ଼ୁନା, ଭୋକ କଲାଣି, 3ଟା ହେଲାଣି।
ତମକୁ ଖାଇବା ଦିଅନ୍ତି ପରିବା ପାଇଁ।
ମୋତେ ଖାଇବାକୁ ଦିଆହବନି?
ହଁ, ଦିଆହବ, ଦିଆହବ, ଆଗ କରି ଦିଆହବ ଖାଇବାକୁ। ପରିବା ଯେହେତୁ ଆଣିଛ।
ମନା କରିଥିଲା ଖାଇବାକୁ ଦିଆହବନି, ପରିବା ବ୍ୟାଗ୍ ଦେଖିଦେଇକିରି କହୁଛି ଖାଇବାକୁ ଦିଆଯିବ। କ'ଣ କହିବ ଏମିତିଆ ସ୍ତ୍ରୀ ଲୋକଙ୍କୁ? କାହା ଘରେ ସବୁ ଏମିତିଆ ସ୍ତ୍ରୀ ଲୋକ ଅଛନ୍ତି ଟିକେ କହିବେ।
ଘରେ ଘରେ।
କାହା ଘରେ ନଥିବେ।
ଥିବେ ଥିବେ।
ଓ, ଶାଗ ଭଜା ହେଇଛି? ଶାଗ ଭଜା ଆଉ କ'ଣ? କୋବି ତରକାରୀ?
ନା।
ଆଉ?
ଡାଲି ଆଉ ରାଇ, ଖଡ଼ା ଆଳୁ ରାଇ ଆଉ ଭଜା କୋବି ଆଳୁ।
ମୁଁ କୋବି ଆଳୁ ଆଣିଥିଲି।
କୋବି ଭାଜିଛୁ, ତରକାରୀ କଲେ ସିଧୁ ଖାଇବେନି ନା କୋବି।
ଆଜି ପରିବା ପୁରା ବହୁତ ଆସିଛି ଦେଖନ୍ତୁ। ହଉ ଦିଅ, ଜଲ୍ଦି ଜଲ୍ଦି ବାଡ଼ ଖାଇଦେବା, ମୁଁ ଧୋଇ ହେଇକି ଆସେ, ଭୋକ ଲାଗିଲାଣି। କିଏ କହିଲୁ? ସେଦିନ ଯେଉଁଦିନ ଆଇଥିଲା ମାମୁଁ ସାଙ୍ଗରେ, ତାପରେ ତ ଜ୍ୱର ହେଲା, ମନେ ପଡ଼ୁଛି ଆପଣ?
ସମସ୍ତେ ଆମେ ଗୋଟାଏ କଲର ଲଗେଇଛୁ, ମୁଁ, ସିଏ, ମିନୁ, ସିନୁ।
ଆଜି ଏତେ ଭିଡ଼ କ'ଣ ପାଇଁ?
ମୁଁ ଦେଖୁଥିଲି ତାଙ୍କ ଇଏରେ।
ଷଡ଼ୁଆର ଜନ୍ମଦିନ ପାଇଁ।
ସମସ୍ତେ ଗୋଟାଏ କଲର।
ଜନ୍ମଦିନ 4 ଦିନ ହେଲା ଯାଇଛି, ପୁଣି ଜନ୍ମଦିନ।
ହଁ, ହଉ ମାସକୁ ଥରେ।
ଏଇଟା ଖାଇବା ପାଇଁ ବାଢ଼ୁନା ପିଲାମାନେ।
ଆମେ ଖାଇଦେଲୁ, ତମେ ଖାଲି ଖାଇବ।
ଆଜି ଏତେ ଲୋକ ଆ ଭିତରେ, ଗୋଟାଏ ମଶାରୀ ଭିତରେ ଏତେ ଲୋକ ବଇଛନ୍ତି।
ଏସବୁ ମଶା ମାନେ ପଶେଇନି।
ହେଇ, କିଏ କରିଛି?
ତୁ କଣ, ମୁଁ ତତେ କହିଥିଲି ସେଦିନଟି ମୁଁ ସିଏ କଣ କହୁଛ?
ଇଏ ମନା କରୁଛନ୍ତି।
ତୁ ଗୋଟେ ବୁଝିକି ମତେ କହିବୁ ନା।
ପଇସା ତା ପାଇଁ ଜୁଆଣି ଆଣିଲ କହିଲ।
ମୋର ମନେ ନାହିଁ ଜୁଆଣି କଣ।
ଆଉ କଣ ମନେ ରଖିବ?
ଆଜି ଖାଇବା କ'ଣ ହେଇଛି? ଖାଇବା ପୁରା ପନିର ହେଇଛି।
ଯିବୁ ଯଦି ଜାଣିଥାବୁ ମୋ।
ଏ କିଏ କହିଲୁ ବାବା? ଦେଖିଲୁ ତୋ ମାମା ଭଳିଆ ଦେଖାଯାଉନି? ଦେଖିଲୁ, ଆଉ ଟିକେ ମୁହଁଟା ଟିକେ ଫୁଲୁକା ଦେଖାଯାଉଥିବ ନୁହଁ?
କଣ ନେଲୁ ଚୁଟି?
ମାମା ଭଳିଆ ଦେଖାଯାଉଛି।
ଚୁଟି ନାହିଁ, ପୁଳା ପୁଳା କରି ବାଟ କରିନି।
ଚିହ୍ନୁ ଚିହ୍ନୁ।
ସେ ଚିହ୍ନି ସାରିଲାଣି। ସେ ଆଉ ଆଗରୁ କାନ୍ଦୁଥିଲା ଇଏ କଥା। ବାବା।
ଇଏ କଣ ଡାକିବ ମାଉସୀ ମଉସା କହିଲେ?
ତଥାପି।
ମତେ ଡାକି ସାରିଲାଣି।
ନା, ଡାକିନି।
ଡାକିନି? ପଚାରିଲୁ, ତୋ ଦେଇ ପଚାରିଲୁ। ମୋ ଡାକିଲା ଥରଟି, ପଚାରୁନୁ।
ସତରେ?
ହଁ, ଥରେ ଡାକିଲା ଟିକେ, ପଚାରୁନୁ। କହିଲା ପା।
ଆଉ ବେଙ୍ଗଳା କରିବା ଯିବା।
ସତରେ ବା, ବିଶ୍ୱାସ କରୁନୁ ନା କଣ? ପଚାରିଲୁ, ତୋ ଭାଉଜ ପଚାରିଲୁ। ପଚାରୁନୁ ତୁ କ'ଣ ଭାଉ।
କହିଦବ ତା ଭାଷା ସେଇଟା ବର୍ତ୍ତମାନ।
କହିଲାଟି ବାପା।
ପାହାଳ ରସଗୋଲା ଖାଇଲୁ? ହସୁଛ ଦି ଜଣ ଯାକ, ଦାନ୍ତ ପୁରା 32 ଗଲା ଦେଖାଯାଉଛି। ଟିକେ ଦେଖେଇବ ଛାଡ଼େ। ଫୋନଟା ଛାଡ଼।
ଖାଇବା ଖାଦ୍ୟ ବଢ଼ା ହେଲା, ଦେଖୁନୁ ଖାଦ୍ୟ କ'ଣ କ'ଣ ବଢ଼ା ହେଲା।
ସେଇଟା ଦେହରୁ ଝାଳ ବହୁଛି, ତାକୁ ସେ ଗୋଟେ ସସ୍ ପିନ୍ଧିବ।
ଏଇ କ'ଣ କ'ଣ କିରେ?
କଣ କହିବ?
ଏଥିରେ କ'ଣ କୋବି ପଡ଼ିଛି? ଇଏ ବି କୋବି ପଡ଼ିଛି।
ସେଟା ସକାଳ ଭଜାଟା ଥିଲା।
ଆଚ୍ଛା, ଡାଲିଟା, ପାପଡ଼ ଆଉ ଏଇଟା ଉଷୁନା ଭାତ।
ସେତେବେଳେ ଗୋଟେ ଆଇଲେ 7ଟା ବେଳୁ ଆସିକି 11ଟା ପର୍ଯ୍ୟନ୍ତ ଲୋକ ଟାଇମରେ ଖାଇକି ଶୁଅନ୍ତି ନା କେତେବେଳେ ଶୁଅନ୍ତି? ଛୁଆଟା ଶୋଇବନି, ହଇରାଣ କରିବ।
ଆସୁନୁ ଆ।
ଦେଖୁଛେ, ମେହେନ୍ଦି ହେଇଛି ହାତ ତ।
ତୋ ବାହାଘର ବେଳେ ଏମିତି କରିଦବା।
ବୋଳିବ।
ତୋ ବାହାଘର ବେଳେ ମୋ ପୁଅ ବାହାଘର ବେଳେ ଏମିତି କରିଦବା। ବେଦି ଉପରେ ବସେ ମୋ ପୁଅ।
ସେ ମୂଳରୁ ନ ମୂଳରୁ ତାକୁ କହିଲେ ବେଦି ଉପରେ ବସେଇ ନ।
ନା ନା।
ଖାଉଛୁ କ'ଣ? ତୁ ରସଗୋଲା ଖାଇବା ଲୋକ, ଏ ଭାତ ଡାଲି କ'ଣ ଖାଉଛୁ? ହଇ, ଅନେଇଲୁ ଟିକେ।
ରସଗୋଲା ଚିପୁଡ଼ିକି ଖାଉଛି ମୁଁ। ଏଡିଟିଂ ତ ମୁଁ କରିବି, ତୁ କହୁନୁ ଯାହା କରୁଛୁ କଣ।
ତଥାପି ନୁହଁ।
ସତ ବି ନୁହଁ।
25ରେ 0।
25ରେ 0।
ହଁ।
କଣ କହୁଛ ତ ମନେ ହଉନି।
ସେ ବିଚାର କରିବା ପାଇଁ।
ଦେ, ତୁ ଖାଇବ, ମତେ ତାକୁ ଦେ।
ନା, ମୁଁ ଧରିଛି, ସେ ଶୋଇ ପଡ଼ିବ ତୁ।
ନା, ସେ ଅବିକା ଶୋଇବନି ବା।
ତୁ ଖାଇଦଉନୁ, ଚାଲ ସେଠି ଖାଇବା, ମୁଁ ଧରିଛି।
ଦେ, ତୁ କଣ ଧରି ଖାଇବୁ? ତୋର ଅଭ୍ୟାସ ଅଛି, ମୁଁ ଧରି ଖାଇବି।
ଅଭ୍ୟାସ କରୁ।
ଅଭ୍ୟାସ କର, ହଁ।
ତାକୁ ଦେ।
ଗଣେଶ ହେଇକି ଲାଜ ମାଇଲାଣି କଣ?
ଏଇ ସେ ଶୋଉଥିଲା।
ଗଣେଶ ହସୁଛି ତଳକୁ, ମୋ ପ୍ରତି ହସୁଛି।
ଅଭ୍ୟାସ କରୁ।
କାଟିଦବୁ।
କାଟିଦବୁ।
ତୁ କାଟିବୁନି।
ଆଙ୍କୁ ନିଦ ମାଇଲାଣି।
କହୁନୁ।
ଆସୁନ, ବସୁନ।
ଆସୁନ।
ନ କହିଲେ କିଛି ରହିବନି, କଟା ହେଇଯିବ।
ବସୁନ। କଣ କଟା ହେଇଯିବ?
ଆଉ ସେଠି ଭଏସ କିଛି ନାହିଁ, ରହିବ ଭାଇ।
କଣ ଆଲୋ ହେ, ତୁ ବ୍ଲୁଟୁଥ୍ କନେକ୍ଟ କରିଛୁ କି ଆଉ?
ତୁ ଯାହା ଭିଡ଼ିଓ କରିବୁ କହିବୁ ନା ତ ପଛେ ପଛେ।
ନହେଲେ କଟା ହବ। ଓହୋ।
ତ କିଏ ଦେଖିବ? ସେ ସ୍କିପ୍ କରିଦେବେ।
ସ୍କିପ୍ କରିଦେବେ। ଓହୋ, ହଉ ହଉ, ତମେ ଖାଇସାର ନେ।
ଆଉ ଯାଇକି।
ମୁଁ ଖାଇବିନି, ତୁ ଖାଇବୁ ଚିନ୍ତା କରୁଛୁ, ତୁ ଖାଉନୁ।
କାଲି କଥା ଭୁଲିଗଲା ବୋଧେ।
ଓହୋ, ମୋ ମନେ ଅଛି। ଏଇ ତ ଏଇ ଜାଗାଟା ତ ଆଉ ନୁହଁ।
ପୁଣି ଆଇବ ସକାଳୁ।
ଏ ଗୋଟେ ପିଲା ଖାଲି ପାମ୍ପଡ଼ ଖାଇଲାଣି ବସିକିନା।
ଶୋଇବନି, ଜମା ଜମା ଶୋଇବନି।
ହଉ, ତମେ ଖାଅ, ମୁଁ ବି ଯାଉଛି ଖାଇବି ହେଲା ନେ।
ତ ହାଇ ସାଙ୍ଗମାନେ, ଆଜି ପୁରା ଲେଟ୍ ହେଇଗଲାଣି, 12:30 1 ହେଇଗଲାଣି ଖାଇବା ଏବେ, କାହିଁକିନା ଆଜି ପିଙ୍କି, ସିତୁ, ଗଣେଶ ଆଇଛନ୍ତି, ଆପଣମାନେ ତ ଦେଖୁଥିବେ।
ପୁରା ବନ୍ଧୁବାନ୍ଧବ ଫୁଲ୍ ଆଜି ଆମ ଘରେ।
ଆଜି ଟିକେ କାମ ଚାଲିଥିଲା, ସେଥିପାଇଁ ଟିକେ ଲେଟ୍ ଲାଟ୍ ସବୁ ହେଇଗଲା। ତ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ ସମସ୍ତଙ୍କୁ।
ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଟାଟା। ଆଜି ଏପର୍ଯ୍ୟନ୍ତ ବାସନ ସଫା ବି ସରିଲାନି, ରାତି 12ଟା 12:30 ହେଲାଣି। ତ ଚାଲନ୍ତୁ, ଆମେ ସେମାନେ ସବୁ ଏଇଠି ଶୋଇବେ, ଆମେ ମଉସା ଆଉ ଗୋଟେ ଘରେ ଆମକୁ ଦେଇଛନ୍ତି ଶୋଇବା ପାଇଁ। ଆମେ ସବୁ ସେପଟ ଘରେ ଶୋଇବୁ, ଦେଖେଇ ଦେଉଛୁ। ଏଇ ଘରେ ଆମେ ଶୋଇବୁ। ଦେଖନ୍ତୁ, ମଉସା କହିଛନ୍ତି ଏଇ ଘରେ ତୁମେ ଶୋଇବ। Ready, ready, ready. ଆମେ ଏପଟେ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯା ଗଡ଼ିବୁ, କେହି ନାହାନ୍ତି କିଛି କହିବା ପାଇଁ। ହେଁ।